ଏଇ, ଶୁଭୁଛି ନା ତୁମକୁ? ଉଠିଲ, ଆଖି ଖୋଲ। ଘରକୁ କେତେ ଲୋକ ଆସିଲେଣି, ତୁମେ ଜଲ୍ଦି ଉଠ। ଏଇ, ଶୁଣିପାରୁଛ ନା ମୋ କଥା? କାହିଁକି ତୁମେ ମୋ ଡାକ ଶୁଣୁନ? ମୁଁ ଡାକୁଛି ଧନ, ତୁମକୁ ତୁମ ଝରଣା ଡାକୁଛି। ଶୁଭୁଛି ନା ତୁମକୁ ମୋ କଥା? ଏ ଲୋକମାନେ ଏମିତି କ'ଣ କହୁଛନ୍ତି? ତୁମେ ଉଠିକି ତାଙ୍କୁ ଟିକେ ଜଲ୍ଦି କହିଦିଅ, ତୁମେ ତୁମ ଝରଣାକୁ ଛାଡ଼ି କୁଆଡ଼େ ଯାଇପାରିବନି ବୋଲି। ଏ ଧନ, ମୁଁ ତୁମ ବିନା ବଞ୍ଚି ପାରିବିନି। ମୁଁ ତୁମ ବିନା ଜମା ବି ବଞ୍ଚି ପାରିବିନି। ତୁମେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ମୁଁ କଥା ଦେଉଛି, ମୁଁ ଆଉ ତୁମ ଉପରେ କେବେ ରାଗିବିନି, କେବେ ବି କଳି କରିବିନି। ହେଲେ ତୁମେ ଖାଲି ଉଠି ପଡ଼, ଆଖି ଖୋଲି ମତେ କୁହ ତୁମେ ମୋ ପାଖରେ ଅଛ ବୋଲି। ଏଇ, ଉଠଲ, ତୁମକୁ ତୁମ ଝରଣା ଡାକୁଛି। ସଜା ହୋଇଥିଲା କୋକେଇ, ବିଛା ହୋଇଥିଲା ଖଇ କଉଡ଼ି। ସ୍ୱାମୀ ଶୋଇଥିଲେ ଜୁଇ ଉପରେ। ସ୍ତ୍ରୀ ସ୍ୱାମୀକୁ ଧରି କାନ୍ଦି କାନ୍ଦି କେତେ ଡାକୁଥିଲେ, ମୁଣ୍ଡ ବାଡ଼େଇ ଛାତି ପିଟି କାନ୍ଦୁଥିଲେ। ହେଲେ ଯେତେବେଳେ ସ୍ୱାମୀକୁ ଡାକି ଡାକି ସ୍ତ୍ରୀ ଥକିଗଲେ, ଶୁଣିଲେ ନାହିଁ, ସେତେବେଳେ ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଗଲା। ଆକାଶଟା ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ସ୍ୱାମୀଙ୍କ ପାଦରେ ସବୁବେଳେ ପାଦ ମିଶାଇ ଚାଲୁଥିବା ସ୍ତ୍ରୀ ସ୍ୱାମୀଙ୍କ ବିନା କେମିତି ବଞ୍ଚିବେ ଭାବିପାରିଲେ ନାହିଁ। ଆଉ ସ୍ୱାମୀଙ୍କ ଜୁଇ ପାଖରେ ସ୍ତ୍ରୀ ଟଳି ପଡ଼ିଲେ। କାନ୍ଦି କାନ୍ଦି ମୃତ୍ୟୁ ପୂର୍ବରୁ ସ୍ତ୍ରୀ ସ୍ୱାମୀକୁ କହୁଥିଲେ, ତୁମେ ସାତ ଜନ୍ମକୁ ସାଥୀ ହେବାକୁ କଥା ଦେଇ କେମିତି ଅଧା ରାସ୍ତାରୁ ହାତ ଛାଡ଼ିଦେଲ? ସବୁବେଳେ ସାଥିରେ ରହିବାକୁ କଥା କେମିତି ଏକା ଏକା ସ୍ୱାର୍ଥପର ସାଜି ଆରପାରିକୁ ଚାଲିଗଲ? ତୁମେ ସିନା ମତେ ଛାଡ଼ି ଏକା ଚାଲିଗଲ, ହେଲେ ମୁଁ ତୁମ ବିନା ବଞ୍ଚି ପାରିବିନି। ତୁମେ ଯେଉଁଠିକି ଯାଉଛ, ମୁଁ ବି ତୁମ ପାଖକୁ ଆରପାରିକୁ ଯାଉଛି। ବାସ୍, ଏତିକି ବେଳେ ଛାଡ଼ିଗଲା ସ୍ତ୍ରୀଙ୍କର ଜୀବନ। ଜଳିଲା ଗୋଟିଏ ସ୍ଥାନରେ ସ୍ୱାମୀ ସ୍ତ୍ରୀଙ୍କ ଦୁଇଟି ଜୁଇ। ଦର୍ଶକ ବନ୍ଧୁ, ଆଜି ବି ଦୁନିଆରେ ସତ ପ୍ରେମ, ସତ ଭଲ ପାଇବା ଓ ସାତ ଜନ୍ମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଛି। ଏ ଦମ୍ପତିଙ୍କ ସଜା ହେଉଥିବା କୋକେଇକୁ ଦେଖୁନାହାନ୍ତି? ସ୍ୱାମୀଙ୍କ ମୃତ୍ୟୁ ପରେ କେମିତି ସ୍ତ୍ରୀ ବି ସ୍ୱାମୀଙ୍କ ପାଖକୁ ଗୋଟିଏ ଦିନରେ ସ୍ୱାମୀଙ୍କ ମୃତ୍ୟୁର କେଇଟା ଘଣ୍ଟା ପରେ ଚାଲି ଯାଉଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଡ଼ମ ମହେଶପୁର ଗାଁର ଶ୍ମଶାନରେ ଜଳୁଥିଲା ସ୍ୱାମୀ ସ୍ତ୍ରୀଙ୍କ ଜୁଇ। ସାରା ଗ୍ରାମବାସୀ କାନ୍ଦି କାନ୍ଦି ଦେଉଥିଲେ ସ୍ୱାମୀ ସ୍ତ୍ରୀଙ୍କୁ ଶେଷ ବିଦାୟ। ଏହି ଜୁଇ ଜଳୁଥିବା ଦୁଇ ପ୍ରେମ ପକ୍ଷୀ ହେଉଛନ୍ତି ସୁଜନର ସୌଦାଗର କବି ପ୍ରସାଦ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଝରଣା ବିଶ୍ୱାଳ। ଗୋଟିଏ ଦିନରେ ସ୍ୱାମୀ ସ୍ତ୍ରୀ ଚାଲିଗଲେ ଅଫେରା ରାଇଜକୁ। ଗୋଟିଏ ଦିନରେ ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ଜୁଇ ଆଉ କନ୍ଦାଇଦେଲେ ସାରା ଅଞ୍ଚଳର ଲୋକଙ୍କୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।